ଓଡ଼ିଶାରେ ଦୁଇ ପଟ୍ଟନାୟକ ପରିବାର 40 ବର୍ଷ ଧରି ରାଜ୍ୟକୁ ଲୁଣ୍ଠନ କରି ଚାଲିଛନ୍ତି। ଏବେ ସେମାନଙ୍କୁ ବିତାଡ଼ିତ କରିବାର ସମୟ ଆସିଛି। ଗତ 19 ବର୍ଷର ବିଜେଡି ଶାସନର ଜବାବ ଦେବାକୁ ହେବ। ଏନେଇ ବିଜେପି ଯୁବ ମୋର୍ଚ୍ଚା ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ। ସ୍ୱତନ୍ତ୍ର ରଥ ମାଧ୍ୟମରେ ସାରା ରାଜ୍ୟରେ ସରକାରଙ୍କୁ ଜବାବ ମାଗିବ ଦଳ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଆଗାମୀ 100 ଦିନ ଧରି ଏହି ରଥ ରାଜ୍ୟର 147ଟି ବିଧାନସଭା ବୁଲିବ। କେଉଁ କେଉଁ ଯୋଜନା କରି ସରକାର ଲୋକଙ୍କୁ ଠକିଛନ୍ତି ତାର ଏକ ଅଡିଓ ସିଡି ଜାରି କରିଛି ଯୁବମୋର୍ଚ୍ଚା। ତିନୋଟି ରାଜ୍ୟରେ ନିର୍ବାଚନ ହାରିବା ପରେ ବିଜେପି ଏବେ ଭୟଭୀତ ଓ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ଏଭଳି କାର୍ଯ୍ୟକ୍ରମ କରାଉଛି। ନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଯୁବ କଂଗ୍ରେସ ଓ ଯୁବ ବିଜେଡି କହିଛି।
ଦୀର୍ଘ 40 ବର୍ଷ ଧରି ଓଡ଼ିଶାକୁ ଦୁଇ ପଟ୍ଟନାୟକ ପରିବାର ଯେଉଁଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଭୁଲ ଲୁଣ୍ଠିତ କରିଛନ୍ତି, ତାର ବିରୋଧରେ ଆଜି ଯୁବକକୁ ରୋଜଗାର ନାହିଁ, ଚାଷୀର କ୍ଷେତକୁ ପାଣି ନାହିଁ, ମହିଳା ସୁରକ୍ଷା ନାହିଁ। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି 4.5 କୋଟି ଓଡ଼ିଆ ଜବାବ ମାଗିବେ।
କିନ୍ତୁ ଆପଣ ତିନୋଟି ରାଜ୍ୟର ରେଜଲ୍ଟ ପରେ ବିଜେପି ଦଳ ଏବଂ ବିଜେପି ଦଳର ୱାର୍କରମାନଙ୍କ ପରିସ୍ଥିତି କ'ଣ ସେମାନେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଆଜି ଯେଉଁ ରଥ ବାହାରିଲା ତାଙ୍କ ନିଦ ଭାଙ୍ଗିଲା ଏବଂ ଜନସାଧାରଣଙ୍କୁ ଫେର ଭୁଆଁ ବୁଲେଇବା ପାଇଁ 4.5 ମାସ ରହିଲା ଇଲେକ୍ସନ୍, 3.5 ମାସ ରହିଲା ଇଲେକ୍ସନ୍, ସେଥିପାଇଁ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ ରଥ।
ମୋଦି ଯେଉଁ କଥା କହିଥିଲେ, ସବକା ସାଥ ସବକା ବିକାଶ କଥା କହିଥିଲେ, ଯୁବକମାନଙ୍କ ପାଇଁ କହିଥିଲେ, ଯେଉଁ କୋଟି 2 କୋଟି ଚାକିରିର କଥା କହିଥିଲେ ଓ ମହିଳାମାନଙ୍କ କଥା କହିଥିଲେ, ଛାତ୍ରମାନଙ୍କ କଥା କହିଥିଲେ, ସବୁ ସ୍ତରର ଲୋକମାନଙ୍କ ପାଇଁ ଯେଉଁ ଉନ୍ନତିର କଥା କହିଥିଲେ, ତେଣୁ ଜବାବ ମାଗିବାର ସମୟ ଆସିଛି। ତେଣୁ ସେ ଆଜି ପ୍ରହେଳିକା କରୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଓ ଏଇ ଯେଉଁ ଜବାବ କାହାକୁ ମାଗିବେ, କିଏ ତା ଜବାବ ଦେବ?